ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଗୋଟେ ପ୍ୟାନ୍ କାର୍ଡ଼ ରହିଛି ଆଉ ସେହି ପ୍ୟାନ୍ କାର୍ଡ଼ରେ ଯଦି ବର୍ତ୍ତମାନ ସମୟରେ ଆପଣମାନେ ଏହି ଗୋଟିଏ କାମ କରୁନାହାନ୍ତି, ତାହେଲେ ଆପଣମାନଙ୍କ ଠାରୁ 100 କି 200 ଟଙ୍କା ନୁହଁ, ସିଧାସଳଖ 10,000 ଟଙ୍କାର ଫାଇନ୍ ଆଦାୟ କରାଯିବ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା ଯେ ବର୍ତ୍ତମାନ ସରକାର ପ୍ୟାନ୍ କାର୍ଡ଼କୁ ନେଇକି କ'ଣ ନୂଆ ନିୟମ ଆଣିଛନ୍ତି, ସେହି ନୂଆ ନିୟମ ଅନୁଯାୟୀ ପ୍ୟାନ୍ କାର୍ଡ଼ରେ ସରକାର ଆପଣମାନଙ୍କୁ କେଉଁ କାମ କରିବା ପାଇଁ କହୁଛନ୍ତି ଏବଂ କେଉଁ କାମ ନ କଲେ ଆପଣଙ୍କ ଠାରୁ 10,000 ଟଙ୍କା ଫାଇନ୍ ଆଦାୟ କରାଯିବ ବୋଲି ସରକାର ବର୍ତ୍ତମାନ କଡ଼ା ଚେତାବନୀ ଦେଇଛନ୍ତି। ତ ସବୁ କିଛି ଏ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି, ସରକାରଙ୍କ ତରଫରୁ ଖୁବ୍ ମାତ୍ରାରେ ମଧ୍ୟ ଏ ନେଇକି ଲୋକମାନଙ୍କୁ ସଚେତନ କରାଯାଇଥିଲା ଯେ ଯେଉଁମାନେ ବି ପ୍ୟାନ୍ କାର୍ଡ଼ ବନେଇଛନ୍ତି, କିନ୍ତୁ ଯଦି ସେମାନେ ସେହି ପ୍ୟାନ୍ କାର୍ଡ଼ର ବ୍ୟବହାର କରୁନାହାନ୍ତି କିମ୍ବା ଡୁପ୍ଲିକେଟ୍ ପ୍ୟାନ୍ କାର୍ଡ଼ କାହାର ରହିଛି, ଦେନ୍ ସେହି ପ୍ୟାନ୍ କାର୍ଡ଼କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଥିଲା। ତ ସେ କେସ୍ରେ ସରକାର ଆପଣଙ୍କୁ କହିଥିଲେ ଯେ ଯେଉଁମାନେ ବି ପ୍ୟାନ୍ କାର୍ଡ଼ ତିଆରି କରିଛନ୍ତି, ପ୍ରଥମେ ତ ସେମାନେ ନିଜେ ଯାଇକି ଚେକ୍ କରନ୍ତୁ ଯେ ଆପଣଙ୍କ ପ୍ୟାନ୍ କାର୍ଡ଼ଟି ବର୍ତ୍ତମାନ ସମୟରେ ଆକ୍ଟିଭ୍ ଅଛି ନା ଡିଆକ୍ଟିଭ୍ ଅଛି, ଅର୍ଥାତ୍ ଚାଲୁଛି ନା ବନ୍ଦ ଅଛି। ତା ସହିତ ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ଚାଲୁଛି, ତାହେଲେ ସେହି ପ୍ୟାନ୍ କାର୍ଡ଼ରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ। ଏବଂ କୁହାଯାଇଥିଲା ଯେ ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ ନାହିଁ, ଦେନ୍ ଆପଣଙ୍କ ଠାରୁ 10,000 ଟଙ୍କା ଫାଇନ୍ ଆଦାୟ କରାଯିବ, ଯେତେବେଳେ ଆପଣମାନେ ପରବର୍ତ୍ତୀ ସମୟରେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବାକୁ ଯିବେ। ତ ବର୍ତ୍ତମାନ ଆପଣମାନେ ସମସ୍ତେ ବୁଝିଗଲେ ଯେ ଆଜିର ଏ ଭିଡ଼ିଓରେ ଆମେ ଦୁଇଟା ପଏଣ୍ଟ ଉପରେ କଥାବାର୍ତ୍ତା ହେବା ବା ତାକୁ ବୁଝିବା ଯେ ପ୍ରଥମତଃ ଆପଣଙ୍କ ପ୍ୟାନ୍ କାର୍ଡ଼ ଆକ୍ଟିଭ ଅଛି କି ନାହିଁ ବା ଆପଣଙ୍କ ପ୍ୟାନ୍ କାର୍ଡ଼ ଚାଲୁଛି କି ନାହିଁ, ତାକୁ ଆପଣମାନେ କେମିତି ନିଜେ ଆପଣଙ୍କ ମୋବାଇଲ ଫୋନରେ ଚେକ୍ କରିପାରିବେ। ଦ୍ୱିତୀୟତଃ, ଆପଣଙ୍କ ପ୍ୟାନ୍ କାର୍ଡ଼ ଯଦି ଚାଲୁଛି, ତାହେଲେ ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ, ସେ କଥାଟି ମଧ୍ୟ ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ଶିଖେଇଦେବି। ତ ନିଶ୍ଚିତ ଭାବରେ ଧ୍ୟାନର ସହକାରେ ଭିଡ଼ିଓଟିକୁ ଦେଖିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋବାଇଲ ସ୍କ୍ରିନ୍କୁ ନେଇକି ଯାଉଛି ଏବଂ ଆପଣଙ୍କ ସାମ୍ନାରେ ଲାଇଭ୍ ପୁରା କରିକି ଦେଖାଉଛି ଯେ କେମିତି ଆମେ ଆମ ନିଜ ମୋବାଇଲ ଫୋନରେ ପ୍ୟାନ୍ କାର୍ଡ଼ର ଷ୍ଟାଟସକୁ ଚେକ୍ କରିପାରିବା ଏବଂ ପ୍ୟାନ୍ କାର୍ଡ଼ ସହିତ ଆଧାର ଲିଙ୍କ ଅଛି କି ନାହିଁ ତାକୁ ଚେକ୍ କରିପାରିବା। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ପ୍ୟାନ୍ କାର୍ଡ଼ ଆକ୍ଟିଭ ଅଛି କି ନାହିଁ ବା ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ, ତାକୁ ଆପଣମାନେ କେମିତି ଆପଣଙ୍କ ନିଜ ମୋବାଇଲ ଫୋନରେ ଚେକ୍ କରିପାରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଲାଇଭ୍ କରିକି ଦେଖାଉଛି, ଧ୍ୟାନର ସହକାରେ ଦେଖନ୍ତୁ। ତ ଦେଖନ୍ତୁ, ସେଥିପାଇଁ ସିମ୍ପଲ୍ ଆପଣମାନେ କ'ଣ କରିବେ? ଆପଣଙ୍କ ମୋବାଇଲ ଫୋନରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ସ୍କ୍ରିନ୍ ରେକର୍ଡ଼ିଂ ମଧ୍ୟ ଆପଣମାନେ ଏଇଠି ଦେଖିପାରୁଥିବେ। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଏଇଠି ସର୍ଚ୍ଚ ବାର୍ରେ ଆପଣମାନେ ଇନକମ୍ ଟ୍ୟାକ୍ସ ଲେଖିକି ସର୍ଚ୍ଚ କରିବେ। ଯେମିତି ମୁଁ ଲେଖିକି ସର୍ଚ୍ଚ କରିଦେଲି। ଇନକମ୍ ଟ୍ୟାକ୍ସ ଲେଖିକି ସର୍ଚ୍ଚ କଲା ପରେ ଦେଖିବେ ସବୁଠାରୁ ଉପରେ ଆପଣଙ୍କର ww.incometax.gov.inର ଅଫିସିଆଲ ୱେବସାଇଟ୍ ଆସିବ। ସିମ୍ପଲ୍ ଆପଣମାନେ ତା ଉପରେ ଟଚ୍ କରିଦେବେ। ତା ଉପରେ ଟଚ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କର ଆସିବ। ତ ସିମ୍ପଲ୍ ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିବେ ଆପଣଙ୍କର ଏଇଠି ଗୋଟେ ଅପସନ୍ ଆସିବ, ଭେରିଫାଏ ପ୍ୟାନ୍ ଷ୍ଟାଟସ୍। ତ ଏଇ ଅପସନ୍ ଉପରେ ଆପଣମାନେ ସିମ୍ପଲ୍ ଟଚ୍ କରିବେ। ତ ଏଇ ଅପସନ୍ ଉପରେ ଟଚ୍ କଲା ପରେ କ'ଣ ହେବ ନା ଆପଣଙ୍କ ପ୍ୟାନ୍ କାର୍ଡ଼ ବର୍ତ୍ତମାନ ଆକ୍ଟିଭ୍ ଅଛି କି ନାହିଁ, ଆପଣଙ୍କ ପ୍ୟାନ୍ କାର୍ଡ଼ ବର୍ତ୍ତମାନ ଚାଲୁଛି ନା ବନ୍ଦ ହେଇଯାଇଛି, ତାର ଷ୍ଟାଟସ୍କୁ ଆପଣମାନେ ଏଇଠୁ ଚେକ୍ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସବୁଠାରୁ ପ୍ରଥମେ ଆପଣମାନେ ଏଇଠି ଆପଣଙ୍କ ପ୍ୟାନ୍ କାର୍ଡ଼ର ନମ୍ବରକୁ ଦେବେ, ତାପରେ ଆପଣଙ୍କ ନାଁକୁ ଆପଣମାନେ ଏଇଠି ଦେବେ, ତାପରେ ଏଇଠୁ ଆପଣମାନେ ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ଚୁଜ୍ କରିବେ ଏବଂ ଏଇଠି ଆପଣମାନେ ଆପଣଙ୍କ ମୋବାଇଲ ନମ୍ବରକୁ ଦେବେ। ତ ପ୍ରଶ୍ନ ଆସିବ ଯେ ଭାଇ, ଆମ ପ୍ୟାନ୍ କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି ଆମେ ସେଇଟା ଜାଣିନୁ, ତ କେମିତି କ'ଣ ମୋବାଇଲ ନମ୍ବର ଦେବୁ? ଦେଖନ୍ତୁ, ପ୍ୟାନ୍ କାର୍ଡ଼ ସହିତ ଆପଣଙ୍କର କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି ତା ସହିତ କିଛି ବି ମତଲବ ନାହିଁ। ବର୍ତ୍ତମାନ ସମୟରେ ଆପଣମାନେ ଯେଉଁ ମୋବାଇଲ ନମ୍ବରଟା ୟୁଜ୍ କରୁଛନ୍ତି, ସେହି ମୋବାଇଲ ନମ୍ବରକୁ ଆପଣମାନେ ବାସ୍ ଏଇଠି ଦେଇଦେବେ। ସେ ମୋବାଇଲ ନମ୍ବରକୁ ଆପଣଙ୍କର ଗୋଟେ OTP ଯିବ, ସେ OTPଟା ଆପଣମାନଙ୍କୁ ଏଠାରେ ଦେବା ପାଇଁ ପଡ଼ିବ, ସେତିକି ହିଁ ଯଥେଷ୍ଟ। ତ ଚାଲନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ପୁରା ଲାଇଭ୍ ସବୁକିଛି ପୂରଣ କରୁଛି, ତାପରେ ଆଗ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଡିଟେଲ୍ସକୁ ଏଇଠି ସଠିକ୍ ଭାବରେ ଭରି ଦେଇଛି। ତାପରେ ସିମ୍ପଲ୍ ମୁଁ କ'ଣ କରିବି? କଣ୍ଟିନ୍ୟୁ ବଟନ୍ ଉପରେ ଟଚ୍ କରିବି। ଯେମିତି ମୁଁ କଣ୍ଟିନ୍ୟୁ ବଟନ୍ ଉପରେ ଟଚ୍ କରୁଛି, ଦେଖନ୍ତୁ, ମୁଁ ଯେଉଁ ମୋବାଇଲ ନମ୍ବରଟା ଦେଇଥିଲି ସେଇ ମୋବାଇଲ ନମ୍ବରକୁ ବର୍ତ୍ତମାନ ଗୋଟେ OTP ଯାଇଛି। ତ ସେ OTPଟାକୁ ମୋତେ ବର୍ତ୍ତମାନ ଏଇଠି ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସେ OTPକୁ ଏଇଠି ଭରି ଦେଉଛି। ତ ଦେଖନ୍ତୁ, ଓଟିପିକୁ ଦେଲା ପରେ ସିମ୍ପଲ୍ ଆପଣମାନେ କ'ଣ କରିବେ? ତଳକୁ ସ୍କ୍ରଲ୍ କରିବେ। ଏଇଠି ଆପଣଙ୍କର ଗୋଟେ ଅପସନ୍ ରହିଛି ଭାଲିଡେଟ୍। ତ ସିମ୍ପଲ୍ ଆପଣମାନେ ତା ଉପରେ ଟଚ୍ କରିବେ। ତା ଉପରେ ଯେମିତି ଟଚ୍ କରିବେ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କିଛି ଅପସନ୍ ବା ଏମିତି କିଛି ପେଜ୍ ଖୋଲିକି ପଳେଇ ଆସିବ। ଏବଂ ଦେଖନ୍ତୁ, ଏଇଠି ବର୍ତ୍ତମାନ ସେ କ'ଣ ଲେଖିଦେଲା ଯେ "PAN is active and details as per PAN"। ଅର୍ଥାତ୍ ବର୍ତ୍ତମାନ ମୋ ପ୍ୟାନ୍ କାର୍ଡ଼ ଚାଲୁଛି ବା ମୋ ପ୍ୟାନ୍ କାର୍ଡ଼ ଆକ୍ଟିଭ୍ ଅଛି, ମୋ ପ୍ୟାନ୍ କାର୍ଡ଼ ବନ୍ଦ ହେଇନି। ତ ଏଭଳି ଯଦି ଆପଣଙ୍କର ଦେଖାଉଛି, ସବୁ ଜାଗାରେ ଗ୍ରୀନ୍ ଟିକ୍ ବାଜୁଛି। ଦେଖନ୍ତୁ, ଏଇଠି ତିନୋଟି ଯାକ ଜାଗାରେ ଗ୍ରୀନ୍ ଟିକ୍ ବାଜିଛି। ତା ସହିତ ଏଇଠି ମଧ୍ୟ ମୋର ଗ୍ରୀନ୍ ଟିକ୍ ବାଜିକି ମୋର ପୁରା ଗ୍ରୀନ୍ ଲେଟରରେ ମଧ୍ୟ ଲେଖା ହେଇକି ପଳେଇ ଆସୁଛି ଯେ "PAN is active and details are as per PAN"। But ଯଦି ଏଇ ଜାଗାରେ ଆପଣଙ୍କର ପ୍ୟାନ୍ is inactive ଦେଖାଉଥିବ, ରେଡ୍ କଲର୍ର ଆପଣଙ୍କର ସିମ୍ବଲ ଆସୁଥିବ, ତାହେଲେ ଆପଣମାନେ ଜାଣିବେ ଆପଣଙ୍କ ପ୍ୟାନ୍ କାର୍ଡ଼ ବର୍ତ୍ତମାନ ଆକ୍ଟିଭ୍ ନାହିଁ, ତାକୁ ଆପଣମାନଙ୍କୁ ଆକ୍ଟିଭ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ତ ଆମେ ଜାଣିଗଲେ ଯେ ଆମ ପ୍ୟାନ୍ କାର୍ଡ଼ର ଷ୍ଟାଟସ୍କୁ ଆମେ କେମିତି ଚେକ୍ କରିବା ଯେ ପ୍ୟାନ୍ କାର୍ଡ଼ ଆକ୍ଟିଭ୍ ଅଛି ନା ବନ୍ଦ ଅଛି। ତାପରେ ନେକ୍ସଟ ଷ୍ଟେପ୍ ବା ନେକ୍ସଟ କ୍ୱେଶ୍ଚିନ୍ ଆମର ଯେଉଁ ଥିଲା ଯେ ଆମର ପ୍ୟାନ୍ କାର୍ଡ଼ ସହିତ ଆଧାର ଲିଙ୍କ ଅଛି କି ନାହିଁ, ତାକୁ ଆପଣମାନେ କେମିତି ଚେକ୍ କରିପାରିବେ? କାହିଁକିନା ସବୁଠାରୁ ବଡ଼ ଜିନିଷ ହେଉଛି ଏଇଟା। କାହିଁକିନା ବର୍ତ୍ତମାନ ସମୟରେ ଯଦି ଆପଣମାନେ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରୁନାହାନ୍ତି ବା ଲିଙ୍କ ହେଇନି, ଦେନ୍ ଆପଣଙ୍କୁ 10,000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ତାକୁ ଆପଣମାନେ କେମିତି ଚେକ୍ କରିପାରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ ରହିବ। ଇନକମ୍ ଟ୍ୟାକ୍ସର ଅଫିସିଆଲ ୱେବସାଇଟ୍କୁ ଆସିବେ, ଏମିତି କିଛି ଇଣ୍ଟରଫେସ୍ ରହିବ। ସିମ୍ପଲ୍ ଆପଣମାନେ କ'ଣ କରିବେ? ତଳକୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଗୋଟେ ଅପସନ୍ ଆସିବ ଲିଙ୍କ ଆଧାର ଷ୍ଟାଟସ୍। ଦେଖିପାରୁଥିବେ, ଲିଙ୍କ ଆଧାର ଷ୍ଟାଟସ୍। ତ ସିମ୍ପଲ୍ ଆପଣମାନେ କ'ଣ କରିବେ? ତା ଉପରେ ଟଚ୍ କରିବେ। ତା ଉପରେ ଯେମିତି ଟଚ୍ କରିବେ, ଦେଖନ୍ତୁ, ସେ ଆପଣଙ୍କର ଲୋଡ଼ିଂ ନେବ ଏବଂ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ, ଯେଉଁଠିକି ଆପଣମାନଙ୍କୁ ଆପଣଙ୍କର ପ୍ୟାନ୍ କାର୍ଡ଼ର ନମ୍ବର ଦେବା ପାଇଁ ପଡ଼ିବ, ଆଧାର କାର୍ଡ଼ର ନମ୍ବର ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ ଅଛି କି ନାହିଁ, ତାର ଷ୍ଟାଟସ୍ ସେ ଆପଣଙ୍କୁ ଏଇଠି ଦେଖେଇଦେବ, ଯେମିତିକି ଆପଣମାନେ ଏଇଠି ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଡିଟେଲ୍ସ ଭରୁଛି, ତାପରେ ଆଗ ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ମୋର ସବୁ ଡିଟେଲ୍ସକୁ ଭରି ଦେଇଛି। ତାପରେ ସିମ୍ପଲ୍ ଏଇଠି ମୁଁ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ ଟଚ୍ କରୁଛି ଏବଂ ଦେଖନ୍ତୁ, ମୋ ସାମ୍ନାରେ ଗୋଟେ ପପଅପ୍ ଏଇଠି ଖୋଲିକି ପଳେଇ ଆସିଲା, ଯେଉଁଠିକି ସେ ଲେଖୁଛି "Your PAN number is already link to given Aadhaar number"। ଅର୍ଥାତ୍ ମୋର ଯେଉଁ ପ୍ୟାନ୍ କାର୍ଡ଼ ରହିଛି, ସେ ପ୍ୟାନ୍ କାର୍ଡ଼ର ଯେଉଁ ନମ୍ବର ରହିଛି, ସେ ପ୍ୟାନ୍ କାର୍ଡ଼ ନମ୍ବରଟି ଅଲରେଡ଼ି ମୁଁ ଯେଉଁ ଆଧାର ନମ୍ବର ଦେଇଛି, ସେଇ ଆଧାର ନମ୍ବର ସହିତ ଲିଙ୍କ ଅଛି। ମାନେ ଆମେ କ'ଣ ବୁଝିଲେ ଯେ ମୋ ପ୍ୟାନ୍ କାର୍ଡ଼ଟି ମୋ ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ମାନେ ମୋତେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଏ ଜାଗାରେ ଆପଣଙ୍କର ଅନଲିଙ୍କ ଦେଖାଉଥିବ, ମାନେ ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ନଥିବ ବା ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଅନ୍ୟ କାହାର ଆଧାର କାର୍ଡ଼ ଲିଙ୍କ ହେଇଯାଇଥିବ, ଦେନ୍ ଆପଣଙ୍କୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ଯେତେବେଳେ ଆପଣମାନେ ତାକୁ ଲିଙ୍କ କରିବାକୁ ଯିବେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ମୁଁ ଆଶା କରିବି ଆପଣମାନେ ସମସ୍ତେ ପୁରା ଡିଟେଲ୍ସରେ ବୁଝିଗଲେ ଯେ କେମିତି କ'ଣ ବା କେଉଁ ପ୍ରୋସେସରେ ଆପଣମାନେ ନିଜେ ଆପଣଙ୍କ ମୋବାଇଲ ଫୋନରେ ଆପଣଙ୍କ ପ୍ୟାନ୍ କାର୍ଡ଼ ଆକ୍ଟିଭ୍ ଅଛି କି ନାହିଁ ଚେକ୍ କରିପାରିବେ। ତା ସହିତ ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ, ତାକୁ କେମିତି ଚେକ୍ କରିପାରିବେ, ସେଇଟା ମୁଁ ଆପଣଙ୍କୁ ଲାଇଭ୍ ଆପଣଙ୍କ ସାମ୍ନାରେ ପୁରା କରିକି ଦେଖେଇଦେଲି। ତ ନିଶ୍ଚିତ ଭାବରେ ଆପଣମାନେ ପ୍ରଥମେ ଚେକ୍ କରନ୍ତୁ ଏବଂ କମେଣ୍ଟରେ ମୋତେ କୁହନ୍ତୁ ଯେ ଆପଣଙ୍କ ପ୍ୟାନ୍ କାର୍ଡ଼ ଆକ୍ଟିଭ୍ ଅଛି କି ନାହିଁ, ଆପଣଙ୍କ ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ ଅଛି କି ନାହିଁ। ତା ସହିତ ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ ଏବଂ ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ, ଆପଣଙ୍କ ପରିବାର ଲୋକଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ସଚେତନ ହେଇପାରିବେ ଏବଂ ସେମାନେ ନିଜେ ବି ତାଙ୍କ ମୋବାଇଲ ଫୋନରେ ଏସବୁ ଜିନିଷ ଚେକ୍ କରିପାରିବେ ଏବଂ ଗୋଟେ ମୋଟା ଅଙ୍କର ଫାଇନ୍ରୁ ମଧ୍ୟ ବଞ୍ଚିତ ହେଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।